ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର କଦଳବାଦିଆ ଭଦ୍ରଲୋକ ଲିପୁନ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ତ? ଠିକ୍ ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜ୍ଞା, ଦେଖିଥିବେ, ଯେତେବେଳେ ଇଲେକ୍ସନ ସମୟ ପାଖେ ଆସିବ, ସେତେବେଳେ ନେତା ମନ୍ତ୍ରୀମାନଙ୍କ ଠାରୁ କଥା ଶୁଣିବ। ଓହ, କି ତେଲ ମରା କଥା! ସେ ଜୀବନ ସାରା ଆପଣମାନଙ୍କୁ କେତେବେଳେ କେମିତି ଅଛ ପଚାରୁନଥିବେ, ଦେଖୁ ଦେଖୁ କହିବେ, ଆଜ୍ଞା ନମସ୍କାର, ଆଉ କେମିତି ଅଛନ୍ତି, ଆଉ ଖିଆ ପିଆ ସରିଲାଣି ସବୁ, ଏମିତିଆ ସବୁ କଥା। ଭାଇ, ଏବେ ପଞ୍ଚାୟତ ଇଲେକ୍ସନ ଚାଲିଛି। ମୁଁ ଭାବୁଛି, ଯଦି ଗୋଟେ ଯାତ୍ରା କଳାକାର ସେ ଭୋଟ ମାଗିବାକୁ ଯିବ, ସେ କେମିତି ମାଗିବ? ନିଶ୍ଚୟ ଏମିତି, ଆଲୋ ଏ ମାଉସୀ, ତୋର କ'ଣ ଏଇ ପୁତୁରାଟାକୁ ତୁ ଗୋଟେ ଭୋଟ ଦେଇକି ଜିତେଇ ପାରିବୁନି? ତୋ ପୁତୁରାର ନଲ ମାଉସୀ, ତୋ ଭୋଟଟା ଯଦି ଦେଇପାରି ମୋତେ ଆସେ, ତୋତେ କଥା ଦଉଛି ଲୋ ମାଉସୀ, ମୁଁ ଜିତିଗଲେ ତୋ ପାଇଁ ଗୋଟେ ପଲସର କରିଦେବି। ଆଜ୍ଞା, ଆଉ ଜଣେ ଜଣେ ଥିବେ, ସେ ଟିକେ ବୟସ୍କ ଲୋକ ଦେଖିକି ତାଙ୍କ ଆଗକୁ ଟିକେ ସଡନଲି ପଳେଇବେ। ମଉସା ନମସ୍କାର, କେମିତି ଅଛନ୍ତି? ସବୁ ଭଲ ତ? ଆମର କେଟିଲ ଚିହ୍ନ। ଆଉ ଗୋଟେ ଗୋଟେ ବୁଢ଼ା ଥିବେ, ସେ କହିବେ, ତମର ତ କେଟିଲ ଚିହ୍ନ, ତମେ ଚାହା କରିକି ପିଇବ, ଆମର କ'ଣ ଅଛି? ଭାଇ, ଆଉ ଗୋଟେ ଗୋଟେ ଦଳ ଥିବେ, ସେ ଟୋଟାଲ ମାଇକ୍ ରେକର୍ଡ଼ିଂ କରି ବଜେଇଦେବେ, ଆମର ଅପା, ତମର ଅପା, ନଳିନୀ ଅପା ଜିନ୍ଦାବାଦ ଜିନ୍ଦାବାଦ। ମୁଁ କହିଲି, ସେମାନଙ୍କୁ କହିବାକୁ ଚାହୁଁଛି, ଏବେ ନଳିନୀ ଅପା ସିନା ତମମାନଙ୍କର ଅପା ହବ, ସେ କ'ଣ ପଞ୍ଚାୟତ ଗୋଟାଙ୍କର ଅପା ହବ? ଆଉ କିଛି କିଛି ଦଳ ଥିବେ, ସେ ରାଣ ନିୟମ ପକେଇକି ଭୋଟ ନେବାରେ ମାହିର। ଯେମିତିକି ମା ମାଉସୀକୁ ରହିଲା ରାଣ, ଭଲ ଭାଇକୁ ଜିତେଇ ଆଣ, ଜିତେଇ ଆଣ। ତମେ ନର୍ମାଲି ତମେ କ'ଣ ଭୋଟ ମାଗିପାରୁନ? ଖାଲି ରାଣ ନିୟମ ପକେଇଲେ ଭୋଟ ମାଗିବ ନାଇଁ?
ଲଜ୍ଜା ଲାଗୁନି?
ଭାଇ, ଦେଖିଥିବେ ନିର୍ବାଚନ ସମୟରେ କିଛି ଗାଁ ଗହଳି କୁଜି ନେତା ଥାଆନ୍ତି, ସିଏ ସମସ୍ତଙ୍କ ପଛରେ ବୁଲୁଥାନ୍ତି। ସିଏ ଶଙ୍ଖ ଚିହ୍ନ ଆସୁ କି ଗେଣ୍ଡା ଚିହ୍ନ ଆସୁ କି ଶାମୁକା ଚିହ୍ନ ଆସୁ, ସେ ବତକ ଚିହ୍ନ ଆସୁ, ସେ ସମସ୍ତଙ୍କ ପଛରେ ବୁଲୁଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜ୍ଞା, ଆପଣଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କ ଅଞ୍ଚଳରେ ସଠିକ୍ ପ୍ରାର୍ଥୀଙ୍କୁ ଚୟନ କରନ୍ତୁ, ଯିଏକି ଆପଣମାନଙ୍କ ଅଞ୍ଚଳର ଉନ୍ନତି କରିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।